ଜୁହାର ଶ୍ରୋତା ବନ୍ଧୁ ଆରୁ ମୋର ଦର୍ଶକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ମୋର ଜୁହାର। ଆଜ୍ଞା, ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆପଣମାନେ ଦେଖୁଛନ୍ ବିନୋଦିନୀ ବେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ମୋ ସାଙ୍ଗେ ଅଛନ୍ ମୋ ନାନୀ ବିନୋଦିନୀ ବେଜ୍। ନାନୀ, ଜୁହାର।
ଜୁହାର।
ଆପଣଙ୍କୁ ସ୍ୱାଗତ ଆଜିର କାର୍ଯ୍ୟକ୍ରମକେ।
ବହୁତ ବହୁତ ସ୍ୱାଗତ।
ଆଜି ଆମେ ପ୍ରୋଗ୍ରାମ ରଖିଛୁଁ ଯାହା ନାଁ ହଉଛି ଚାଷର ହାଲ। ଇ କାର୍ଯ୍ୟକ୍ରମକେ ଆପଣଙ୍କୁ ଫେର୍ ସ୍ୱାଗତ।
ହଉ।
ତ ଆଜି ଆମେ ଆଲୋଚନା କର୍ମା କି ଖରାଟିଆ ଚାଷ ବୋଲେ କାଣା ବୁଝମା, ଖରା ମାସେ ଆମେ କାଣା କାଣା ଚାଷ କର୍ମା, କାଣା କର୍ସୁଁ?
ହଁ ଭାଇ, ମୁଇଁ ମୋର ତାମାନେ ଯାହା ଜ୍ଞାନରୁ ମୁଇଁ କହୁଛେଁ, ଖରାଟିଆ ଚାଷ ବୋଇଲେ ତ ଆମେ ଧାନ ବି ଚାଷ କରୁଛୁଁ, ଡାଲୁଆ ଧାନ କରୁଛୁଁ। ତାପରେ ଆମର ଉଇଲ୍ ଚାଷ ବି ଅଛି। ତାର ବାହାରେ ଆମର ଅଛି ଗୁଆସେମି ଅଛି, ଭେଣ୍ଡି ଅଛି। ତାପରେ ଅନେକ ପ୍ରକାର ଶାଗ। ଆଜିକାଲି ତ ସବୁ ଋତୁରେ ସବୁ ପ୍ରକାର ଚାଷ ହେଇପାରୁଛି। ବୋଇଲେ ଆମେ ଯେନ୍ଟା ଚେଷ୍ଟା କର୍ମା ସେ ଚାଷଟା ହେବା ଆଉ।
ହଁ, ଆମେ ତ ଭିନ୍ନ ଭିନ୍ନ ଚାଷ କରୁଛୁଁ। ଆମେ ମୁଗ ଚାଷ ବି କରୁଛୁଁ। ତ ଆମେ ବହୁତ ଗୁଡ଼େ ଆମେ ପନିପରିବା ବି ଚାଷ କରୁଛୁଁ। ତ ଯେନ୍ ପନିପରିବା ଯେନ୍ ଲାଗୁଛେ, ଯେନ୍ ରୋଗ ପୋକ ଯେନ୍ ଲାଗୁଛେ, କାଣା କାଣା ରୋଗ ପୋକ ଲାଗୁଛେ, ପହଲା ଆମକୁ ବୁଝେଇ କହୁନ୍ ଯେ ଚକଡ଼ା ପୋକ କାଣା, ଚକଡ଼ା ପୋକ
ଚକଡ଼ା ଯେନ୍ଟା ଧାନ ଚାଷରେ ଚକଡ଼ା ପୋକ ଲାଗ୍ସି, ସେଟା ହେସି ଗୁଟେ ଗୋଲିଆ ଆକାରରେ ଗୁଟେ ଜାଗାର ଧାନ ପୁରା ବସିଯିବା ଆର୍ ଧାନ ଗଛ ବେଶୀ ନାଇଁ ଉଠେ, ଆସ୍ତେ ଆସ୍ତେ ସେଟା ଦବିଯିବା। ସେଟାକେ କହେସନ୍ ଚକଡ଼ା ପୋକ ବୋଲିକିରି ଆମର ସମ୍ବଲପୁରୀ ଭାଷାରେ ଯେନ୍ଟା କୁହାଯାଉଛେ। ଚକଡ଼ା ଲାଗ୍ସି ଆର୍ ସେଟା ବହୁତ କ୍ଷତି ହେସି ଆର୍ ସେଥିରେ ମେଡିସିନ ଖର୍ଚ୍ଚ ବି ବହୁତ ହେସି।
ଆଜ୍ଞା। ହଁ। ଇଟା ଲାଗି ସାର୍ ମାନେ କାଣା କାଣା ଦିଆ ପଡସି?
ଧାନ ଚାଷରେ ତ ଫାର୍ଷ୍ଟ ଟାଇମ୍ ଆମେ ଦଉଛାଁ, ଧାନ ଚାଷରେ ପହିଲା କରି କାଦ ଯେତେବେଳେ କରାହେସି ରୋଇବାର୍ ଲାଗି, ସେତେବେଳେ ଆମେ ଗ୍ରୋମର ଦେସାଁ। ଗ୍ରୋମର ପରେ ତାପରେ ଯେତେବେଳେ ଗଛଟା ଟିକେ ଉଠିଯିବା, ପୁରେ ୟୁରିଆ ସାର ଦିଆଯାଏସି। ଆଉ ତାପରେ ଫେର୍ ଯେ ଚାହେବା ଆରବୁଲେ ବି ଦେଇଦେସନ୍। ଆଉ ନେକ୍ସଟ ରୋଗ ପୋକ ଦେଖିକିନା ତାର ସେ ପ୍ରାୟତଃ ଡାଲୁଆ ଚାଷରେ ରୋଗ ପୋକ ବେଶୀ ନାଇଁ ହୁଏ, ସିଜନରେ ହେସି। ଆଉ ରୋଗ ପୋକ ଦେଖିକିରି ଆମେ ଯେନ ଆନୁଛୁଁ ପେଷ୍ଟିସାଇଡର ସେଟା ଦେଇକରି ଆମେ ଭଲ କର୍ମା ଆଉ।
ଆଜ୍ଞା, ଆମେ ତ ଦୁଇ ବୋଲେ ତିନି ବୋଲେ ଲେଖେନ୍ ସାର୍ ଦେସୁଁ। ୟୁରିଆ ସାର ଦଉଁ କି 4G ସାର ଦଉଁ, ଆମେ ଅନେକ ଗୁଡ଼ିଏ ସାର ମାନେ ଘିନିକିରି ଆମେ ଦଉଛୁଁ। ରାସାୟନିକ ସାର ମାନେ ଲୋକ ଜହଁ ବ୍ୟବହାର କରୁଛନ୍। ତ ରାସାୟନିକ ସାର ବ୍ୟବହାର ନାଇଁ କରି କରି ଆମେ ଜୈବିକ ସାର ଆମେ କେନ୍ତା କରି ବ୍ୟବହାର କରିପାରମା?
ହଁ, ବେଶ ବଢିଆ କଥାଟି କହିଲ ଭାଇ। ମୋର କହିବାର ମାନେ ଯେ ଯେତେବେଳେ ବି ଧାନ ଚାଷ ହେସି, ଧାନ ଚାଷ ହେଲା ବେଲେ ଆମର ଯେନ୍ ରୋଗ ପୋକ ଯାହା କିଛି ହଉଛି, ଆମେ ସେଟାକେ ଅଛେ ତାର ବିଭିନ୍ନ ପ୍ରକାର ଇଏ ଘରେ ତିଆରି ଜିନିଷ ବି ଦେଇ ହେବା। ଯେନ୍ତା କି ଅଛି ଆମର ପତ୍ରରେ ତିଆରି କରିକି ଦିଆ ହଉଛି।
ହଁ, ଲିମ୍ ପତ୍ର ଯେନ୍ଟା ଆମେ କହୁଛେ।
ଲିମ୍ ପତ୍ରରେ ଗୋଟେ ପ୍ରକାର ବନେଇକରି ସେଟା ଗୋଟେ ମେଡିସିନ ଦିଆ ହଉଛି। ଗୋମୂତ୍ରରେ ତିଆରି ହଉଛି ଗୋଟେ ଜିନିଷଟି। ସେଟାକେ ମୁଇଁ ଟିକେ ପାସରି ଦଉଛେ କାଣା ସେଟାର ନାଁଟା। ମୁଇଁ ଆସିଲା ଦିନ ମାନକେ ସେଟା ମାନେ ମୁଇଁ କହିବି ଆପଣମାନଙ୍କୁ। ଆଉ ସେଟା ଜିନିଷ ଦିଆ ହେବା। ଆଉ ଗୋଟେ ଆଜୋଲା ଚାଷ କରିଦେଲେ ଭିତରେ ସେ ଆଜୋଲା ଚାଷରେ କମି ଯାଏସି ରୋଗ ପୋକଟା। କିନ୍ତୁ ଆଜୋଲା ଚାଷ କରବାର ଲାଗି ଆଜିକାଲି ଚାଷୀମାନେ କଦରୁଛନ୍, କରବାର ଲାଗି ଟିକେ ମନ ନାଇଁ କରବା, କିନ୍ତୁ ହେଟା କରିଦେଲେ କମି ଯାଏସି।
ଆଉ ଗୋଟେ କଥା ଆମେ କହମା, ଆମର ଯେନ୍ ଦର୍ଶକ ମାନେ ଦେଖୁଛନ୍ ଆଉ ଯେନ୍ ଶ୍ରୋତା ମାନେ ଶୁଣୁଛନ୍, ସେମାନଙ୍କୁ ଆମେ କହମା କି ଆମେ ନିଜେ ଘରେ ଆମେ ଜିଆ ଖତ ବି ଆମେ ବନେଇ ପାରମା।
ହଁ, ତ ଜିଆ ଖତ ହେଇପାରବା ଯେ। ଜିଆ ଖତ, ଜିଆ ଚାଷ କରିଦେଲେ ସେଟା ବି ହେଇପାରବା ଆଉ ବ୍ୟୟବହୁଳ ବି ବେଶୀ ନେଇ, ସେ କମ ଖର୍ଚ୍ଚରେ ସେଟା ହେଇପାରବା।
ନିହାତି ନିହାତି।
ହଁ, ଆଉ ଯେତେ ଭାଇମାନଙ୍କୁ ଆମେ ଚାଷୀ ଭାଇମାନଙ୍କୁ ଗୋଟେ ଅନୁରୋଧ କର୍ମା ଯେ ପେଷ୍ଟିସାଇଡ ଜିନିଷ କମ ଦେଇକିରି ତାମାନେ ଆମେ କେନ୍ତା କରି ଅଧିକା ଲାଭବାନ ହେଇପାରମା। ଆଜିକାଲି ଆମେ ମାର୍କେଟ କେ ଯିମା ଯଦି ବିନା ପେଷ୍ଟିସାଇଡ ର ଜିନିଷ ବୋଲବେ, ଲୋକ ଅଛନ୍ ଅଧିକା ପଇସା ଦେଇକିରି ପରିବା ଘିନି ନେସନ୍। ହଁ, ଘିନିଦେଲେ ସେଟା ମଧ୍ୟ ଚାଷୀର ପ୍ରଫିଟ। କିନ୍ତୁ ଏତ୍କି ଯେ ପ୍ରୁଫ ଦେଖାବାର ଅଛେ ଯେ ଇଟା ପେଷ୍ଟିସାଇଡ ର ଜିନିଷ ନୁହେଁ ବୋଲିକିରି ତାଙ୍କୁ ପ୍ରମାଣ ଦେଖାବାର ଅଛି। କେନ୍ତା କରି ଦେଖାବେ ସେଟା ଟେକ୍ନିକ ବି ମୁଇଁ ବତେଇଦେବି ଯେ ଆପଣ ଯେନ୍ କଷ୍ଟମର ବଜାର କେ ଘିନି ଆସିଥିବା, ତାହାକେ କହିବେ ଯେ ଇଟା ଆମେ ନିଜର ଘରର ଖତ ସାର ଦେଇକରି ବନେଇଛୁ ଆର୍ ଆପଣ ଇଥର ନେଇକରି ଖାଇ ଦେଖୁନ୍। ଯଦି ଟେଷ୍ଟ ଆସିଲା ତ ଆରଥର ଆପଣଙ୍କର ପାଖରୁ ବାଧ୍ୟ ହେଇକିରି ହିଁ ଘିନିକରି ସେ ନେବା। ଏଥିର୍ଲାଗି ଦୟାକରି ଟିକେ ପେଷ୍ଟିସାଇଡ୍ ଜିନିଷ ନେଇ ଦେଲେ ଠିକ୍ ହେତା। ପେଷ୍ଟିସାଇଡ୍ ଦେବା ଦ୍ୱାରା ଆମର ବହୁତ ଶରୀର କ୍ଷତି ହଉଛେ, କ୍ୟାନ୍ସର ହଉଛେ, କିଡନୀ ଖରାପ ହେଇଯାଉଛେ, ଆଉ ବହୁତ କିଛି ତାର କ୍ଷତି ହଉଛେ। ଆଉ ଆମେ ସେ ବିଷୟରେ ନେକ୍ସଟ ଯେନ୍ ଆସବା ଆର ଏପିସୋଡରେ ଆପଣମାନଙ୍କୁ ଆମେ ବତେଇଦେମୁ ଯେ କେନ୍ତା କରି କ୍ୟାନ୍ସର ହେଇଯାଏସି ଲୋକଙ୍କୁ, କାଣା କ୍ଷତି ହେସି, ସେ ବିଷୟରେ କହିମୁ।
ହଁ, ଏ ବିଷୟ ତ ଆମେ ନିଶ୍ଚୟ
ଆଉ ଗୋଟେ ମୁଇଁ ଦେଖିଛେ ଭାଇ ଯେ ବଜାର ମାନଙ୍କୁ ଯେନ୍ ପନିପରିବା ଆନସନ୍, ଯେତେବେଳେ ରେଟ୍ ହେଇଥିସି, ସାର ଔଷଧ ଦେଇଥିବେ ବି, ଔଷଧ ମରା ହେଇଥିବା ଗୋଟେ ସପ୍ତାହ ବି ନେଇ ଯାଇଥାଏ, ଆର୍ ସେଟା ଆଣିକରି ବିକ୍ରି କରିଦେବେ। ଦୟାକରି ଆପଣମାନଙ୍କୁ ନିବେଦନ କରି ମୁଇଁ କହୁଛେଁ, ଯେନ୍ ଚାଷୀ ଭାଇମାନେ ବି ଏଇଟା ଦେଖୁଛନ୍, ଆମେ ବି ମଣିଷ, ଯିଏ କିଣିକରି ଖାଉଛେ ସେ ବି ମଣିଷ। ଆଉ ସେଥିର୍ ଲାଗି ଆପଣମାନେ ତାମାନେ ଗୋଟେ ଜିନିଷକେ ହେନ୍ତା ହିସାବରେ ନାଇଁ କରବେ।
ଆଜ୍ଞା।
ହେନ୍ତା ହିସାବରେ ନାଇଁ ହେଲା। ହଁ ଭାଇ, ଆମେ ଟପିକରେ ଥିଲା କ୍ୟାନ୍ସର ବିଷୟରେ, ଯେ କ୍ୟାନ୍ସରଟା କେନ୍ତା କରି ହଉଛି ଶରୀରରେ, ପେଷ୍ଟିସାଇଡ୍ କେନ୍ତା କରି କ୍ୟାନ୍ସର ବନଉଛି, ସେ ବିଷୟରେ କହେମି ବୋଲିକିରି ଭାବିଥିଲି। ଆସନ୍ତା ଯେନ୍ ଭିଡ଼ିଓଟା ଆସବା, ସେଥିରେ ଆମେ କ୍ୟାନ୍ସର ବିଷୟରେ ବତେଇଦେମା। ଆଉ କ୍ୟାନ୍ସର କେତେ କ୍ଷତିକାରକ, କେତେ ଖର୍ଚ୍ଚାନ୍ତ, ଡାକ୍ତର ପାଖକେ ଗଲେ ଲକ୍ଷ ଲକ୍ଷ ଟଙ୍କା ଦେଲେ ବି ସେ ଜିନିଷଟା ଭଲ୍ ବି ନାଇଁ ହେବା। ଏକରେ ଟଙ୍କା ଖର୍ଚ୍ଚା କର୍ମା ଆଉ ଦୁଇରେ ପେସେଣ୍ଟ ଭଲ୍ ବି ନାଇଁ ହୁଏ। ହେଲେ ଆମେ ତାର ପ୍ରଥମ ଉପାୟଟା କାଁ କରି ନେଇ କର୍ମା? ମ୍ୟାକ୍ସିମମ୍, ତାମାନେ ମିନିମମ୍, ମ୍ୟାକ୍ସିମମ୍ ଯାହା ବି କହୁନ୍, ନିହାତି ଭାବରେ ଏଇ ପେଷ୍ଟିସାଇଡ୍ରେ ହିଁ କ୍ୟାନ୍ସର ହେଇଯାଉଛି। ଆଉ ଆର ଏପିସୋଡରେ ଆମେ କହିମୁ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ଯଦି ଭଲ ଲାଗୁଛେ, ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କେ ଚିପି ଦେବେ। ଆଉ ଯଦି ଆପଣଙ୍କୁ ଭଲ ଲାଗୁଛେ, କିଛି ଯଦି ଭୁଲ କହିଥାଇପାରେ ବେଲେ କମେଣ୍ଟ କରି କରି ଗୋଟେ କମେଣ୍ଟଟେ ଦେଇଦେବେ, ଯାହାଦ୍ୱାରା କି ଆସନ୍ତା ଥର ଆପଣମାନଙ୍କୁ ଭୁଲ ଜିନିଷ ଶୁଣବାକେ ନାଇଁ ମିଲେ, ଟିକେ ଭଲ ଜିନିଷ ଶୁଣବାକେ ମିଲବା।
ତାର ଆଗରୁ ମୁଇଁ ଆଉ ଗୋଟେ କଥା କହିମି କି ଆମେ ଯେତେ ସୁନ୍ଦର ଆମେ ଭିଡ଼ିଓ ବନଉଛୁ, ଆପଣମାନେ ଦୟାକରି ଦେଖୁନ୍ ଆଉ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନ୍। ଆଉ ଆମେ ଆଉ ଗୋଟେ ଏପିସୋଡ ଆମେ ବତାମୁ ଯେ ରାସାୟନିକ ସାର କେତେ କ୍ଷତି କରସି ଆଉ ଜୈବିକ ସାର କେତେ ଭଲ୍ ହେସି, ଆମେ ସେ ବିଷୟରେ ବୁଝେଇକରି କହେମୁ।
ଓ ଭାଇ, ଏତ୍କିରେ ଆମର ପ୍ରୋଗ୍ରାମଟା ଆମେ ବନ୍ଦ କର୍ମା। ଆଉ ନିହାତି ଭାବରେ କାଲି ଫେର ଗୋଟେ ଆମେ ଭିଡ଼ିଓ ଦେମୁ, ଆପଣମାନେ ନିଶ୍ଚିତ ଭାବରେ ଦେଖିବେ। ଜୟ ହିନ୍ଦ, ଜୟ ଭାରତ।